ଖଲ୍ଲିକୋଟ ଥାନା ହରିପୁର ଗାଁରେ ବିଭତ୍ସ ହତ୍ୟା। ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସକୁ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ହତ୍ୟା କଲେ ନିଜର ଦୁଇ ଜଣ ପୁତୁରା, ଅନ୍ୟ ଦୁଇ ଜଣଙ୍କ ସହ ମିଶି ହତ୍ୟା କରିଥିବା ଇଏ ଅଭିଯୋଗ ସାମ୍ନାକୁ ଆସୁଛି। ଯାହା କୁହାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ବୋମା ଫୁଟାଇ ଫେରାର ହୋଇଗଲେ ହତ୍ୟା କରିବାକୁ ଆସିଥିବା ଚାରି ଜଣ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା କରାଯାଇଛି, ବଡ଼ ଖବର ରହୁଛି। ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସକୁ ଖଣ୍ଡାରେ ହାଣି ଇଏ ହତ୍ୟା କରାଯାଉଥିବା ଖବର ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ହତ୍ୟାକାଣ୍ଡ ଘଟିଛି, ଯାହା ସୂଚନା ରହୁଛି। ଦୁଇ ସହଯୋଗୀଙ୍କ ସହ ମିଶି ହତ୍ୟା କଲେ ନିଜର ଦୁଇ ପୁତୁରା। ତା ସହିତ ହତ୍ୟା ପରେ ବୋମା ଫୁଟାଇ ଫେରାର ହୋଇଗଲେ ମଧ୍ୟ ଏହି ଚାରି ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ଖଲ୍ଲିକୋଟ ଥାନା ହରିପୁର ଗାଁରୁ ଏଭଳି କିଛି ବିଭତ୍ସ ହତ୍ୟାଜନିତ ଖବର, ହତ୍ୟାକାଣ୍ଡ ସମ୍ପର୍କିତ ଖବର ଏ ସାମ୍ନାକୁ ଆସୁଛି, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସକୁ ଖଣ୍ଡାରେ ହାଣି ହତ୍ୟା। ଆଉ ଯେତେବେଳେ କି ନିଜର ହିଁ ଦୁଇ ଜଣ ପୁତୁରା ଏଭଳି ଭାବେ ହତ୍ୟାକାଣ୍ଡ ରଚିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି, ସୁରଜିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ। ସୁରଜିତ, ନିଜର ଦୁଇ ପୁତୁରା ତାଙ୍କର ଦୁଇ ସହଯୋଗୀଙ୍କୁ ନେଇ ଏଭଳି ଭାବେ ହତ୍ୟାକାଣ୍ଡ କରିଛନ୍ତି, କୁହାଯାଉଛି ପୂର୍ବ ଶତ୍ରୁତାକୁ ନେଇ ହୋଇଛି। ସ୍ପଷ୍ଟ ସୂଚନା କ'ଣ ରହୁଛି? ପୋଲିସର ତଦନ୍ତ କିଭଳି ଭାବେ ଚାଲିଛି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଆହୁରି ପୁଣି ଥରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଆଗ ସୃଷ୍ଟି ହେଇଛି। କାହିଁ ବହୁତ ଦିନ ବ୍ୟବଧାନ ପରେ ପୁଣି ଆଉ ଏକ ମୁଣ୍ଡ ଗଡ଼ିଲା। ଏକଥା ଘଟିଛି ଏବଂ ଏ ଘଟଣା ଘଟିଛି ଖଲ୍ଲିକୋଟ ଥାନା ଅଞ୍ଚଳ ହରିପୁର ଗାଁର, ଯିଏକି ରବି ଦାସ ଅଛି, ଦୁର୍ଦ୍ଦାନ୍ତ ଅପରାଧୀ ରହିଥିଲେ। ସେ ଦୁର୍ଦ୍ଦାନ୍ତ ଅପରାଧୀକି ପ୍ରଥମେ ଖଣ୍ଡାରେ ହାଣିଲେ, ତାପରେ ବୋମା ପକେଇଲେ। ଏଭଳି ଏକ ଜଘନ୍ୟ ଭାବେ ହତ୍ୟାକାଣ୍ଡ କରାଯାଇଛି ଏବଂ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ଯେଉଁମାନେ ହତ୍ୟାକାରୀମାନେ। ଯାହା କୁହାଯାଉଛି ଯେ ଘଟଣାରେ ଚାରିଜଣ ଯୁବକ ସମ୍ପୃକ୍ତ ରହିଛନ୍ତି। ଯେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରବି ଦାସ ରହିଛନ୍ତି, ତାଙ୍କର ଦୁଇ ପୁତୁରାଙ୍କ ସମେତ ଆଉ ଦୁଇ ଜଣ ସହଯୋଗୀ, ଏମାନେ ଚାରିଜଣ ମିଶିଥିଲେ ଏବଂ ଖଣ୍ଡାରେ ହାଣିଲେ। ତାପରେ ହତ୍ୟା ପରେ ବୋମା ମଧ୍ୟ ଘଟଣାସ୍ଥଳରେ ଫୁଟେଇକି ଘଟଣାସ୍ଥଳରେ ଫେରାର ହେଲେ। ଯାହା ପୁଲିସ ବର୍ତ୍ତମାନ ଅନୁମାନ କରୁଛି ଏବଂ ପ୍ରାଥମିକ ତଦନ୍ତ ଜାଣିବା ପାଇଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି। ତାହା କୁହାଯାଉଛି ମଦ ବ୍ୟବସାୟକୁ ନେଇ। ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସକୁ ହତ୍ୟା କରାଯାଇଛି, ତା ସହିତ ତାର ଦୁଇ ପୁତୁରା ମଦ ବ୍ୟବସାୟ ନେଇ ପୂର୍ବରୁ ଟିକେ ଗଣ୍ଡଗୋଳ ହେଇଥିଲା ଏବଂ ହୁଏତ ଏହି ଘଟଣାକୁ ନେଇକି ହତ୍ୟାକାଣ୍ଡ ଘଟିଥାଇପାରେ, ପୁଲିସ ଏଇଟା ଅନୁମାନ କରୁଛି। କିନ୍ତୁ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ଘଟଣାସ୍ଥଳରେ ପହଞ୍ଚି ଯେ କିଏ ଏବଂ କାହିଁକି ଏବଂ ଏ ଘଟଣା ପଛରେ ଆଉ କାହାର ହାତ ଅଛି, କେବଳ ମଦ ବ୍ୟବସାୟ ରହିଛି ନା ଆଉ କିଛି କାରଣ ରହିଛି, ତାକୁ ନେଇ ପୁଲିସ ଅଧିକ ତଦନ୍ତ କରୁଛି, ଘଟଣାର ଅଧିକ ଖୋଳତାଡ଼ କରୁଛି। ପୁରା ତଦନ୍ତ ପରେ ସ୍ପଷ୍ଟ ହେବ ଯେ ହତ୍ୟାକାଣ୍ଡ କାହିଁକି ଏବଂ କେଉଁଥିପାଇଁ ଘଟିଛି। ପ୍ରିୟଙ୍କା,
ପରିବାର ଲୋକଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯିବ, ଯେହେତୁ ଘଟଣାରେ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ପୁଲିସର ପ୍ରାଥମିକ କାମ ବର୍ତ୍ତମାନ ହେଉଛି ଯେ କିଭଳି ଭାବେ ବର୍ତ୍ତମାନ ଯେଉଁ ହତ୍ୟାକାଣ୍ଡ କରି ତା ଡେଡ୍ ବଡି କିଭଳି ଭାବେ ପରିବାର ଲୋକକୁ ହସ୍ତାନ୍ତର କରାଯିବ ବା ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଆଇନ ପ୍ରକ୍ରିୟା ରହିଛି, ମେଡ଼ିକାଲ ଯିବ, ପୋଷ୍ଟମର୍ଟମ ହେବ, ପରିବାର ଲୋକଙ୍କ ସହିତ ପୁଲିସ ମଧ୍ୟ ପରିବାର ଲୋକଙ୍କ ସହିତ କିଛି ତଦନ୍ତ କରିବ। ତାପରେ ଜଣାପଡ଼ିବ ଯେ କିଭଳି ଭାବେ ଏ ଘଟଣା ଘଟିଛି, ଯେ ପ୍ରକୃତରେ ଦୁଇ ପୁତୁରା କାହିଁକି ରବି ଦାସଙ୍କୁ ସହଯୋଗୀଙ୍କ ସହିତ ହତ୍ୟା କଲେ, ଏମିତି କାହିଁକି ନିଷ୍ଠୁର କାମ କଲେ, ଯେ ଆ ପଛରେ କିଛି କାରଣ କ'ଣ ରହିଛି, ବ୍ୟବସାୟ ରହିଛି ନା ଆ ପଛରେ ଆଉ କିଛି କ'ଣ କାରଣ ରହିଛି, ସେ ଖିଅକୁ ବର୍ତ୍ତମାନ ପୁଲିସ ଖୋଜୁଛି। ପୁଲିସର ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଏବଂ ପରିବାର ଲୋକେ ଯେତେବେଳେ ପ୍ରତିକ୍ରିୟା ରଖିବେ ତାପରେ ଜଣାପଡ଼ିବ ପ୍ରକୃତରେ ହତ୍ୟାକାଣ୍ଡ କ'ଣ ହେଇଛି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ସୁରଜିତ।
ପ୍ରିୟଙ୍କା।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ିଥିଲେ। ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଧୀରେ ଧୀରେ ଇଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.